କାରଣ ବିଜେଡି ବାରମ୍ବାର ତାଙ୍କୁ ପ୍ରୋଭୋକ୍ କରୁଛି, କାହିଁକି ବିଜେପି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରୁନାହିଁ। ଦେଖନ୍ତୁ, ଏଠି ବାରମ୍ବାର ଗୋଟେ କଥା ବିଜେପି ସମ୍ପର୍କରେ ଆଲୋଚନା କରାଗଲା, ତାର ସତ୍ୟତା ମଧ୍ୟ ଅଛି। ବିଜେପିରେ ଏଠି ନେତାମାନଙ୍କ ଭିତରେ ଏକତା ନାହିଁ, ଏ କଥାଟି ବାରମ୍ବାର ଏଠି କୁହାଗଲା। ବିରୋଧୀ ଦଳ, ଅନ୍ୟ ବିରୋଧୀ ଦଳମାନେ କହିଲେ, ଏ କଥାରେ ସତ୍ୟତା ନାହିଁ ବୋଲି ମଧ୍ୟ କୁହାଯାଇ ପାରିବନି। ବିଜେପିରେ ମଧ୍ୟ ସେ ସମସ୍ୟାଟି ରହିଛି। କିନ୍ତୁ ସେଇ କଥାଟିକୁ କାଉଣ୍ଟର କରିବା ପାଇଁ କେନ୍ଦ୍ରୀୟ ନେତାମାନେ ଏଠି ଯେଉଁ ଘନ ଘନ ଆସିଛନ୍ତି ଓଡ଼ିଶାକୁ, ଅମିତ ଶାହଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କଡ଼ା ତାଗିଦ ଥିଲା ଓଡ଼ିଶା ନେତାମାନଙ୍କ ପ୍ରତି ଯେ ତମ ଭିତରେ ଯେଉଁ ଡିଭିଜନ ଅଛି, ମତଭେଦ ଅଛି, ସେ କଥାଟି ଭୋଟରଙ୍କ ନିକଟକୁ ନଯାଉ, ଗୋଟେ ଏକତାର ବାର୍ତ୍ତା ଭୋଟରଙ୍କ ପାଖକୁ ଯାଉ। ତାପରଠୁ ଦେଖିବେ ଏଇ ଅଭିଯାନ ଆରମ୍ଭ ହେଇଛି। ଏକାଠି ପ୍ରେସ୍ କନଫରେନ୍ସ କରିବା, ଏକାଠି ରାଲି କରିବା, ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଏଇଟା ସେମାନେ ସ୍ୱାଭାବିକ ଭାବରେ ବିଜେଡ଼ିକୁ ଚେକ୍ ଦେବା ପାଇଁ ଏ କଥା ସେମାନେ କରୁଛନ୍ତି ଏବଂ ମିଳିତ ନେତୃତ୍ୱରେ ବିଜେପି ବିଶ୍ୱାସ କରେ, ଏଇଭଳି ଏକ ସଂକେତ ଦେବା ପାଇଁ ଚାହୁଁଛନ୍ତି। କାରଣ ବିଜେଡ଼ି ବାରମ୍ବାର ତାଙ୍କୁ ପ୍ରୋଭୋକ୍ କରୁଛି, କାହିଁକି ବିଜେପି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରୁନାହିଁ। ହଁ, ଡେରି ତ ହେଇଛି ନିଶ୍ଚିତ ଭାବରେ। ଏ ସନ୍ଦେଶ ବହୁତ ଆଗରୁ ଦେବାର ଥିଲା। ଏବେ ଯେଉଁ ସମୟରେ ଦିଆଯାଉଛି, ସେଟା ବହୁତ ବିଳମ୍ବ ହେଇଛି। ଲୋକଙ୍କ ପାଖକୁ ଭୁଲ ସିଗ୍ନାଲ ଚାଲିଯାଇଛି। ତାକୁ ଏ ଅଳ୍ପ ଦିନ ଭିତରେ ବିଜେପି କିଭଳି କାଉଣ୍ଟର କରିପାରୁଛି, କିଭଳି ମ୍ୟାନେଜ କରିପାରୁଛି, ସେଟା ବିଜେପି ଉପରେ ନିର୍ଭର କରୁଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ସେଟା ବିଜେପି ଉପରେ ନିର୍ଭର କରେ। ଆମେ ଦେଖିଲେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ରାଜ୍ୟଗୁଡ଼ିକରେ ଯେଉଁ ନିର୍ବାଚନ ହେଲା, ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଲା। ନିର୍ବାଚନ ପରେ ଜିତି ସାରିଲା ପରେ ମଧ୍ୟ ସ୍ଥିର ହୋଇପାରିଲାନି ଏବଂ ଯେଉଁମାନଙ୍କ ନାଁ ବିଲକୁଲ ଚର୍ଚ୍ଚାରେ ନଥିଲା, ସେଇଭଳି ଲୋକ ମୁଖ୍ୟମନ୍ତ୍ରୀ ହେଲେ। ଓଡ଼ିଶାରେ ମଧ୍ୟ ସେଇ ଏକ୍ସପେରିମେଣ୍ଟ ବିଜେପି କରିବାକୁ ଚାହୁଁଛି ଏବଂ ପରିଣତି କ'ଣ ହେବ ଆମେ କହିପାରିବାନି। ବିଜେପି ଜିତୁଛି କି ବିଜେଡି ଜିତୁଛି, ସେଟା ତ ସମୟ କହିବ, ଜିତିଲା ପରେ ଦେଖାଯିବ। କିନ୍ତୁ ଜିତିଲା ପରେ ଯଦି ବିଜେପି ଜିତେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସେଇ ଫର୍ମୁଲା, ଯେଉଁ ଫର୍ମୁଲା ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଆପଣେଇଛନ୍ତି, ସେଇ ଫର୍ମୁଲା ଓଡ଼ିଶାରେ ମଧ୍ୟ ଆପଣେଇ ପାରନ୍ତି।